ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା, ଭାରତ ଫେରିବା ସତ୍ତ୍ୱେ ମଧ୍ୟ ଅଭିନନ୍ଦନଙ୍କୁ ଗୋଟିଏ ମାସ ପର୍ଯ୍ୟନ୍ତ ନିଜ ଘରକୁ କାହିଁକି ଛଡ଼ାଯିବ ନାହିଁ। ଜାଣନ୍ତୁ ଏହା ପଛର କାରଣ। ଦେଶର ସୁରବୀର କମାଣ୍ଡର ଅଭିନନ୍ଦନ ବିଳମ୍ବିତ ରାତିରେ ଶୁକ୍ରବାର ଦିନ ପାକିସ୍ତାନ ଭାରତୀୟ ଅଧିକାରୀମାନଙ୍କୁ ତାଙ୍କୁ ହସ୍ତାନ୍ତର କରିଛି। ସାଥିରେ ଥିଲେ ପାକିସ୍ତାନର ବୈଦେଶିକ ସଚିବ, ଜଣେ ମହିଳା ଅଧିକାରୀ। ବାୟୁସେନା ଅଧିକାରୀମାନେ ଅଭିନନ୍ଦନଙ୍କୁ ସ୍ୱାଗତ କରିବା ପରେ ପ୍ରଥମେ ଦିଲ୍ଲୀ ନେଇଯାଇଥିଲେ ଓ ସେଠାରେ ତାଙ୍କର ସମ୍ପୂର୍ଣ୍ଣ ମେଡ଼ିକାଲ ଯାଞ୍ଚ କରାଯାଇଥିଲା ଓ ତାଙ୍କୁ କିଛି ତଥ୍ୟ ପଚରାଯାଇଥିଲା, କିଛି କଥା ମଧ୍ୟ ହୋଇଥିଲେ। ସେ କହିଥିଲେ, ତାଙ୍କୁ ଯେତେବେଳେ ଛାଡ଼ିବାକୁ ଆଣୁଥିଲେ ଭାରତ, ସେହି ସମୟରେ ସିଏ ବିଭିନ୍ନ ପ୍ରକାର ଭିଡ଼ିଓ, ତାଙ୍କୁ ଭିଡ଼ିଓ ସୁଟିଂ କରାଯାଉଥିଲା ଓ ତାଙ୍କୁ ସେଭିଂ କରାଯାଇଥିଲା, ନୂଆ ଡ୍ରେସ୍ ଦିଆଯାଇଥିଲା, ବୁଟ୍ ଦିଆଯାଇଥିଲା, ସୁଟ୍ ଦିଆଯାଇଥିଲା ଓ କିଛି ଖାଇବାକୁ ମଧ୍ୟ ଦିଆଯାଇଥିଲା। ଏହାପରେ ଆପଣ ଭାବୁଥିବେ, ସେ କିଛି ଦିନ ଆସି ଘରେ ରେଷ୍ଟ ନେବେ, ଘରକୁ ଯିବେ, ସ୍ତ୍ରୀ, ପିଲା ଛୁଆ ଓ ପରିବାର ବାପା ମାଆଙ୍କୁ ଭେଟିବେ। ନା, ସେପରି କିଛି ନୁହେଁ। ଭାରତୀୟ ବାୟୁସେନାର ବିଭିନ୍ନ ନିୟମରେ ସେ 1-2 ମାସ ତାଙ୍କୁ ଲାଗିଯାଇପାରେ, ତାଙ୍କୁ ପ୍ରକ୍ରିୟାରେ ଯାଞ୍ଚ ହେବେ। ତେଣୁ ଏକ ମାସ ପର୍ଯ୍ୟନ୍ତ ଅଭିନନ୍ଦନ ଭାରତରେ ରହି ମଧ୍ୟ ନିଜ ଘରକୁ ଫେରିପାରିବେ ନାହିଁ। ସେ ମାନସିକ ରୂପେ ଫିଟ୍ ଦେଖିବା ପରେ ଏକ ମାସ ପରେ ତାଙ୍କୁ ଘରକୁ ଟିକେ ଆରାମ କରିବାକୁ ଛଡ଼ାଯିବ। ବିମାନ ଉଡ଼େଇବାକୁ ମଧ୍ୟ ଦାୟିତ୍ୱ ଦିଆଯିବ। ଭାରତୀୟ ସେନାମାନଙ୍କର ନିୟମ ଅନୁସାରେ ଶତ୍ରୁଙ୍କ କବଳରୁ ଯେଉଁ କଏଦୀ ଆସିଥାଏ, ତାଙ୍କୁ କିଛି ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟା ପୁରା ଏକ ମାସ ପର୍ଯ୍ୟନ୍ତ ଲାଗିଥାଏ, ଯାହା ପ୍ରଥମ ଫାଷ୍ଟ ପ୍ରକ୍ରିୟା ହେଲା ଅଭିନନ୍ଦନଙ୍କର ଫୁଲ୍ ମେଡ଼ିକାଲ ଚେକଅପ୍ ହେବ। ଏହାଦ୍ୱାରା ଦେଖାଯିବ ତାଙ୍କ ଶରୀରରେ କୌଣସି ଆଘାତ ଆସିଛି କି ନାହିଁ, ପାକିସ୍ତାନରେ ତାଙ୍କ ସହ କୌଣସି ଟର୍ଚର କରାଯାଇଛି କି ନାହିଁ। ରକ୍ତ ପରୀକ୍ଷା ମଧ୍ୟ କରାଯିବ, ଯାହାଦ୍ୱାରା ଜଣାପଡ଼ିବ ତାଙ୍କୁ କୌଣସି ଭୁଲ ଔଷଧ ପାକିସ୍ତାନରେ ଦିଆଯାଇଛି କି ନାହିଁ, ଯାହାଦ୍ୱାରା କି ଅଭିନନ୍ଦନଙ୍କର କୌଣସି ମେଡ଼ିକାଲ ଜନିତ ତ୍ରୁଟି ବାହାରିଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ ମଧ୍ୟ କୈଫିୟତ ଦେବାକୁ ପଡ଼ିବ। ଦ୍ୱିତୀୟ ଯାଞ୍ଚ ବା ସେକେଣ୍ଡ ଯାଞ୍ଚ। ଏହାପରେ ଦ୍ୱିତୀୟ ପ୍ରକ୍ରିୟାରେ ଏୟାରଫୋର୍ସ ଅଧିକାରୀମାନେ ତାଙ୍କର ପାକିସ୍ତାନରେ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ବିଷୟରେ ପଚାରିବେ, କିପରି ଗଲେ, କାହିଁକି ଗଲେ, କୌଣସି କ'ଣ ପରିସ୍ଥିତିରେ ତାଙ୍କୁ ପାକିସ୍ତାନ ବର୍ଡ଼ର ଭିତରକୁ ପଶିବାକୁ ପଡ଼ିଲା, ଏହାର ସଠିକ୍ ଯାଞ୍ଚ ହେବ। ଏହାର ରିପୋର୍ଟ ସରକାରଙ୍କୁ ପଠାଯିବ ଏବଂ ଏହାଦ୍ୱାରା ଶତ୍ରୁଙ୍କର କବ୍ଜାରେ କେହି ଯଦି ସେନା ଅଧିକାରୀ କେବେ ପଡ଼ିଥାନ୍ତି, ତେବେ ସେଠାରେ କ'ଣ କରିବାକୁ ହେବ ଦେଖିବାକୁ ମିଳିଥାଏ। ତୃତୀୟ ଯାଞ୍ଚ, ଯାହା ଅନ୍ତିମ ଯାଞ୍ଚ ଆଉ ସବୁଠାରୁ କଡ଼ା ଯାଞ୍ଚ। ଏହି ଅନ୍ତିମ ଯାଞ୍ଚରେ ଭାରତର ସବୁଠାରୁ ଟପ୍ ସିକ୍ୟୁରିଟି ଏଜେନ୍ସି ର ଓ ଆଇବିଙ୍କର ଅଧିକାରୀମାନେ ଅଭିନନ୍ଦନଙ୍କୁ ଯାଞ୍ଚ କରିବେ। ଏହି ଅନ୍ତିମ ପ୍ରକ୍ରିୟାରେ ଅଭିନନ୍ଦନଙ୍କୁ ର ଓ ଆଇବି ବିଭାଗର ଲୋକେ କିଛି ପ୍ରଶ୍ନ କରିବେ ଏବଂ ଦୁଇ ଏଜେନ୍ସି ପାକିସ୍ତାନ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା କରିବେ। ଯେତେ ସମ୍ଭବ ଅଭିନନ୍ଦନ ଏହି ଦୁଇ ବିଭାଗକୁ ସହାୟତା କରିବେ ଓ ଅଭିନନ୍ଦନକୁ ଏହି ଦୁଇ ବିଭାଗର ପକ୍ଷରୁ କଡ଼ା ଯାଞ୍ଚ ହେବ। ଜାଣିବାକୁ ଚାହିଁବେ ସତ୍ୟ କ'ଣ, କିପରି ଅଭିନନ୍ଦନ କ'ଣ ଗଲେ, କେମିତି ଗଲେ, କାହିଁକି ଗଲେ। ସତ୍ୟତା ଜାଣିବା ପରେ ଅଭିନନ୍ଦନଙ୍କର ପୁରା କ୍ଲିୟରାନ୍ସ ହେଇ ତାଙ୍କର ସାର୍ଟିଫିକେଟ୍ ଦିଆଯିବ ଓ ସେ ପରେ ପରେ ବିମାନ ଉଡ଼େଇବେ କି ନାହିଁ କିମ୍ବା ଅନ୍ୟ କେଉଁ ବିଭାଗର ଦାୟିତ୍ୱ ତୁଲାଇବେ, ତାହା ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଅଭିନନ୍ଦନକୁ ଅର୍ଡ଼ର ମିଳିବ। ଏହି ବାହାଦୁର ସିପାହୀ ଅଭିନନ୍ଦନ ବର୍ତ୍ତମାନ ଆଜି ଭାରତରେ ନୁହେଁ, ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ଆଜି ସାରା ପାକିସ୍ତାନ ମାଟି ମଧ୍ୟ ତାଙ୍କୁ ଆଜି ଭଲ ପାଇଛି, ଭାରତ ଭଲ ପାଇଛି, ସାରା ବିଶ୍ୱ ଭଲ ପାଇଛି। କିନ୍ତୁ ଗୋଟିଏ ବିଷୟ, ଆଜି ଆତଙ୍କବାଦର ଶେଷ କିପରି ହେବ, ସମସ୍ତ ରାଷ୍ଟ୍ରକୁ ବସି ଏହା ଚିନ୍ତା କରିବାର ବିଷୟ ଆସିଯାଇଛି। ଆମେ ଭାବିବାର ବିଷୟ ଆସିଛି, ଆତଙ୍କବାଦର ମୂଳ, ଆତଙ୍କବାଦର ନିପାତ ଶାନ୍ତିରେ କିପରି ହେବ, ତାହା ଯୁଦ୍ଧ ମାଧ୍ୟମରେ ନ ହୋଇ ଶାନ୍ତିରେ କିପରି ହେବ, ସମସ୍ତଙ୍କୁ ବାର୍ତ୍ତା ଆମେ ନୀଲ 77 ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚାଇବାକୁ ଚାହୁଁଛୁ। ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଜଣାଇ ଦିଆଯାଉଛି, ଅଭିନନ୍ଦନ।
ବର୍ତ୍ତମାନଙ୍କର ମା ହେଉଛନ୍ତି ଜଣେ ଡାକ୍ତର, ଯେ ଅନ୍ତରାଷ୍ଟ୍ରୀୟ ବହୁତ କଣ୍ଟ୍ରି ବୁଲି, ଦେଶ ବୁଲି ସେ ସେବା କରନ୍ତି ମିଲିଟାରୀ କ୍ୟାମ୍ପ ମାନଙ୍କରେ ଓ ତାଙ୍କ ବାପା ବି ହେଉଛନ୍ତି ଜଣେ ପାଇଲଟ, ଜଣେ ଆର୍ମି, ଜଣେ ଏୟାରଫୋର୍ସ ଘରର ପୁଅ। ଓଡ଼ିଶା ନୁହେଁ।